ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି, ଠାକୁର ପାଖରେ ପୂଜା କରିଦେଇଛି। ତାପରେ ମୁଁ ମୋ ବ୍ରେକଫାଷ୍ଟ ବନେଇବାକୁ ଯିବି। ଆଜି ବ୍ରେକଫାଷ୍ଟରେ ମୁଁ ଓଟ୍ସ ବନେଇଛି। ଏଇଟା ମୋର ପ୍ଲେନ୍ ଓଟ୍ସ, କାହିଁକିନା ମୋତେ ମସଲା ଓଟ୍ସ ଏତେ ଭଲ ଲାଗେନି। ତ ଓଟ୍ସ ବନେଇବା ବହୁତ ହି ସହଜ। ସେଥିପାଇଁ ଯେହେତୁ ସକାଳୁ ମୋର ବହୁତ ସାରା କାମ, ଏତେ ସାରା ବ୍ରେକଫାଷ୍ଟ ମୁଁ କରିକି ପାରେନା, ତ ଓଟ୍ସ ଜଲ୍ଦି ଜଲ୍ଦି ହେଇଯାଏ। ଯେମିତି 2 ମିନିଟ୍ରେ ମ୍ୟାଗି, ସେମିତି ମୋତେ ଓଟ୍ସ ବନେଇବା ମାତ୍ର 2 ମିନିଟ୍ ଲାଗେ ଆଉ ଖାଇବା ମାତ୍ର 3 ମିନିଟ୍, 5 ମିନିଟ୍ ଭିତରେ ମୋ ଓଟ୍ସ ବନେଇବା ଆଉ ଖାଇବା ହେଇଯାଏ। ତ ଏଇଠି ମୁଁ ଜଲ୍ଦି ଜଲ୍ଦି ଖାଇ ପ୍ଲେଟ୍ ସଫା କରିଦେଇଛି। ତାପରେ ବାହାରିବି ମୁଁ ଏବେ ଡ୍ୟୁଟି। ତ ଡ୍ୟୁଟି ବାହାରିଲା ବେଳକୁ ହଜବେଣ୍ଡ ରେଡ଼ି ହେଇଥିଲେ, ତ ତାଙ୍କ ସହିତ ମୁଁ ଆଜି ଟିକେ ଭିଡ଼ିଓ କରିନେଇଦେଲି। ଆଉ ହଁ, ଆପଣମାନଙ୍କୁ ୱିଶ୍ କରିବାକୁ ମୁଁ ଭୁଲି ଯାଇଛି, ହାପି ବିଶ୍ୱକର୍ମା ପୂଜା, ହାପି ଖୁଦୁରୁକୁଣୀ, ହାପି ସଣ୍ଡେ। ତ ଆଜି ସବୁ ପୁରା ହାପି ହାପିରେ ଚାଲିଛି। ଆପଣମାନଙ୍କ ଦିନଟି ପୁରା ହାପି ହାପିରେ ଏଣ୍ଡିଙ୍ଗ ହଉ ଆଉ ଆମମାନଙ୍କର ବି ଆଜି ଦିନଟି ହାପି ହାପିରେ ଯାଉ। ତ ସେଇ ହାପି ହାପି ମୁଡ଼୍ରେ ମୁଁ ପୁରା ଡ୍ୟୁଟି ବାହାରି ଯାଇଛି। ତ ଡ୍ୟୁଟିରେ ମୁଁ ଆସି ପହଞ୍ଚିଗଲି। ତ ଏଇଠି ପାଖରେ ଗୋଟେ ଶିବ ମନ୍ଦିର ଅଛି। ଯେହେତୁ ଆଜି ଖୁଦୁରୁକୁଣୀ ପୂଜାଟା ଥିଲା ଆଉ ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ତା ସହିତ, ତ ସେଥିପାଇଁ ମନ୍ଦିର ଯାଇକି ଦର୍ଶନ କରି ପଳେଇ ଆସିଲି। ତ ଆପଣମାନଙ୍କ ଦିନଟି କେମିତି ଗଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଆସି ସନ୍ଧ୍ୟା 6ଟା ବାଜିଗଲାଣି। ତ ରୁମ୍ରେ ମୁଁ ସନ୍ଧ୍ୟା ଦେଇଦେଇଛି। ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଏବେ ବାହାରିଲୁ ଏଇ ପାଖରେ ଥିବା ତାରିଣୀ ମନ୍ଦିରକୁ ଟିକେ ଦର୍ଶନ କରି ଯିବା ପାଇଁ। ଯେହେତୁ ଆଜି ଖୁଦୁରୁକୁଣୀ ପୂଜା ଥିଲା, ଓଷା ଥିଲା, ତ ସନ୍ଧ୍ୟାବେଳେ ଟିକେ ମାଆଙ୍କ ପାଖକୁ ଯାଇକି ଦୀପ ଦେଇ ଭୋଗ କରିଦେଇ ଆସି ଭାବିଲୁ। ତ ଦେଖିଲା ବେଳକୁ ସେଇଠି ଏତେ ସାରା ସାଜସଜା ଥିଲା, କାହିଁକିନା ଆଜି ବିଶ୍ୱକର୍ମା ପୂଜା, ସେଇଥିପାଇଁ ଆଜି ଗୋଟେ ମିନି ଯାତ୍ରା ପଡ଼ିଥିଲା, ମେଲଣ ପଡ଼ିଥିଲା। ତ ଆମେ ମନ୍ଦିର ଭିତରକୁ ଯାଇକି ଦୀପ ଜାଳିଥିଲୁ। ଦୀପ ଜାଳି ମାଆଙ୍କ ପାଖରେ ମୁଁ ସବୁ ଭିଉଅର୍ସମାନଙ୍କ ପାଇଁ, ସବସ୍କ୍ରାଇବର ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଶୁଭ ମନାସିଥିଲି। ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମମାନଙ୍କୁ ବି ଭଲରେ ରଖନ୍ତୁ, ତାଙ୍କ ପଣତ କାନି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏମିତି। ତ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ମାଆଙ୍କୁ ଦେଖିନାହାନ୍ତି ଏତେ ପାଖରୁ, ତ ଦେଖିଦେଇ ପାରନ୍ତି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ତାପରେ ଆମେ ମନ୍ଦିର ବେଢ଼ା ପରିକ୍ରମା କରିଥିଲୁ। ଏଇଠି କୁନି ଗଣେଶ ଅଛନ୍ତି। ଗଣେଶ ମହାରାଜଙ୍କୁ ଦର୍ଶନ କରିସାରିଲା ପରେ ଆମର ମନ୍ଦିର ପରିକ୍ରମା ସରିଲା। ତ ଆମେ ସେଇଠି ଟିକେ ବସିଲୁ। ବସିଲେ ଟିକେ ମନ୍ଦିରରେ ବହୁତ ଶାନ୍ତି ଲାଗେ। ମନ୍ଦିର ବେଢ଼ା ପରିକ୍ରମା କରିସାରିଲା ପରେ ଆମେ ଗଲୁ ବିଶ୍ୱକର୍ମା ଠାକୁର ଦେଖିବା ପାଇଁ। ତ ସେଇଠି ଟିକେ ମେଲଣ ବି ବୁଲିଲୁ। ମେଲଣରେ ବୁଲିଲା ପରେ ଦେଖନ୍ତୁ କେତେ ସାରା ସୁନ୍ଦର। ଆଉ ଦେଖନ୍ତୁ, ଏଇଠି ଏରୋପ୍ଲେନ୍ ଉଡ଼ୁଛି ପବନରେ। ନାଇଁ ନାଇଁ ସାଙ୍ଗମାନେ, ଏଇଟା ହେଉଛି ଖେଳଣା। ତ କେତେ ସାରା ଦେଖନ୍ତୁ ସୁନ୍ଦର ସୁନ୍ଦର ଜିନିଷ ଏଇଠି ସବୁ ମିଳୁଛି। ଯେଉଁମାନେ ଦେଖିନାହାନ୍ତି, ଆସି ଜଲ୍ଦି ଜଲ୍ଦି ଦେଖିଯାଆନ୍ତୁ ଆଉ ମେଲଣ ବୁଲିଯାଆନ୍ତୁ। ତ ଏଇଟା ଆମର ଶୈଳଶ୍ରୀ ବିହାରରେ ହେଉଛି, ତାରିଣୀ ମନ୍ଦିର ପାଖରେ ହିଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି ନା? ଏସବୁ ଦେଖିକି ଛୁଆବେଳ କଥା ସବୁ ମନେ ପଡ଼ିଯାଉଛି। ତ ଠିକ୍ ଅଛି, ଆମେ ଏବେ ପଳେଇ ଆସିଲୁ ବୁଲିକି ଟିକେ ଜୁସ୍ ପିଇବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଶୈଳଶ୍ରୀ ବିହାର ଫେମସ୍ ଲସି ଆଣ୍ଡ ଜୁସ୍ ମିକ୍ସ ଦୋକାନ, ଯେଉଁଠିକି ସବୁବେଳେ ପାଇଁ ଭିଡ଼ ଥାଏ। ତ ଆମେ 2ଟା ଜୁସ୍ ଆଣିଥିଲୁ, ମୋର ପାଇନାପଲ୍, ହଜବେଣ୍ଡଙ୍କର ମିକ୍ସ। ତ ଏଇଠି ଆମେ ଜୁସ୍ ପିଇଲୁ। ହଜବେଣ୍ଡ ଆଣି ମୋ ହାତରେ ଧରେଇଦେଲେ ଜୁସ୍ ଗ୍ଲାସ୍। ତ ପିଇ ସାରିଲା ପରେ ଆମେ ଆସି ଘରେ ପହଞ୍ଚିଗଲୁ। ଯେହେତୁ ଆଜି ସଣ୍ଡେ ଥିଲା, ତ ରାତିରେ ଖାଇବାକୁ କିଛି ନଥିଲା। ସେଥିପାଇଁ ମୁଁ ଆଜି ଭାବିଲି ଟିକେ ସ୍କିନ୍ କେୟାର କରିଦେବି। ତ ମୁଁ ଏଇଠି ଆସିକି ଫେସ୍ ୱାଶ୍ କରିକି ସ୍କିନ୍ ସ୍କ୍ରବ୍ କରିସାରିଲା ପରେ ଏଇଠି ଫେସ୍ ମାସ୍କ ଲଗେଇଛି। ମୁଁ ଭୁଲି ଯାଇଛି, ସରି, ଆପଣମାନଙ୍କୁ ଦେଖାଇବା ପାଇଁକି। ତ ଏଇଠି ଫେସ୍ ୱାଶ୍ କରିସାରିଲା ପରେ ମୁଁ ଭଲସେ ଗୋଟେ ସଫ୍ଟ ଟାୱେଲରେ ମୁହଁକୁ ଭଲସେ ପୋଛି ନେଇଛି। ଦେଖନ୍ତୁ, ଏଇ କ୍ଲେ ମାସ୍କ ଲଗେଇଥିଲି। ଏଇଟା ଡଟ୍ ଆଣ୍ଡ କିର ପ୍ରଡ଼କ୍ଟ। ମୁଁ ଆପଣଙ୍କୁ ଭିଡ଼ିଓ ସରିଲା ପରେ ବ୍ୟାକ୍ କ୍ୟାମେରାରେ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇଦେବି। ଆଉ ଦେଖନ୍ତୁ, ତାପରେ ମୁଁ ଟିକେ ମଇଶ୍ଚରାଇଜର୍ ଲଗେଇଦେଲି। ସେ ଡଟ୍ ଆଣ୍ଡ କିର ଭିଟାମିନ୍ ସି ମଇଶ୍ଚରାଇଜର୍ ଭଲ ଭାବେ ଘଷି ଚକଡ଼ି ମୁହଁଟାକୁ ମୁଁ ଚିକଣ ଚିକଣ କରିଦେଲି। ଦେଖନ୍ତୁ, ମୁହଁଟା ପୁରା କ୍ଲିନ୍ ହେଇଗଲା। ତ ଆପଣମାନଙ୍କୁ ଯଦି ମସାଜର କିଛି ଟିପ୍ସ ଜଣାଅଛି, ତାହେଲେ ଆପଣ ଆପଣଙ୍କ ଇଏରେ କରନ୍ତୁ। ମୁଁ ଏଇଟା ୟୁଟ୍ୟୁବରେ ଦେଖିକି ଟିକେ ଟ୍ରାଏ କରିଦେଇଥିଲି। ତ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ଏବେ ମୁଁ ଲଗେଇବି ଫେସ୍। ତ ଏଇଠି ମୁଁ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ମୋର ସେରମ୍ ଲଗେଇବି, ଯେଉଁଟାକି ଗୁଡ଼୍ ଭାଇବ୍ସର ଭିଟାମିନ୍ ସି ଆଉ ବି3ର, ଯେଉଁଟାକି ବହୁତ ହି ଭଲ ଲାଗେ ଆଉ ପ୍ୟାଚି ନୁହଁ, ସେଇଟା ପୁରା ସ୍କିନ୍ ସହିତ ପୁରା ମିଶିଯାଏ। ଭଲସେ ସେଇଟାକୁ ମସାଜ କରିଦେବେ। ମସାଜ କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ ଯେଉଁ ଏଇଟା ମୁଁ ୟୁଜ୍ କରୁଛି, ମୁଁ ମୋର ରିଭ୍ୟୁ କହୁଛି, ଏଇଟା ମୋ ସ୍କିନ୍କୁ ବହୁତ ହି ସୁଟ୍ କରେ। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍, ସମସ୍ତଙ୍କ ଫେସ୍କୁ ଏଇଟା ସୁଟ୍ କରିବ। ତ ଯଦି ଆପଣ ଏଇଟା ପରଚେସ୍ କରିବାକୁ ଚାହିଁବେ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେବି। ଆପଣମାନେ ସେଇଠି ଲିଙ୍କ୍କୁ ଯାଇକି ପରଚେସ୍ କରିପାରିବେ।
ତ ଏଇଠି ମୁଁ ସେରମ୍ ଲଗେଇ ସାରିଲି। ସେରମ୍ ଲଗେଇ ସାରିଲା ପରେ ମୁଁ ଏଇଠି ମୋର ରଖିଛି face mask. Face mask use କରିବି, ଯେଉଁଟା ଡଟ୍ ଆଣ୍ଡ କିର ଏକ୍ସଫୋଲିଏଟିଂ ଫେସ୍ ମାସ୍କ, ଯେଉଁଟାକି ବହୁତ ଭଲ ଆଉ ଏଇଟା ଜେଲ୍ ଟାଇପ୍ର। ତାପରେ ଏଇଟା ଲଗେଇ ସାରିଲା ପରେ ଆକୁ ଟିକେ ହାଲକା ମସାଜ ଦେଇଦେବେ। ତାପରେ ମୁଁ ଲାଷ୍ଟକୁ ରଖିଛି ବହୁତ ହି ସୁନ୍ଦର ଜିନିଷ, ଡଟ୍ ଆଣ୍ଡ କିର ପ୍ଲମ୍ପିଂ ଲିପ୍ ମାସ୍କ, ଯେଉଁଟାକି ଆପଣଙ୍କ ଓଠକୁ ପୁରା ନାଲି କରିଦେବ। ତ ଦେଖନ୍ତୁ, ଏଇଟା ଲିପ୍ ମାସ୍କ ଲଗେଇ ସାରିଲା ପରେ ମୋର ନାଇଟ୍ ରୁଟିନ୍ କେୟାର ପୁରା କମ୍ପ୍ଲିଟ୍ ହେଇଗଲା। ମୋ ଫେସ୍ଟା ବି ଏବେ ପୁରା କ୍ଲିନ୍ ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ଗ୍ଲୋ ଆସୁଛି ଫେସ୍ର। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି କ'ଣ କ'ଣ ପ୍ରଡ଼କ୍ଟ ମୁଁ ୟୁଜ୍ କରିଥିଲି। ଫାଷ୍ଟ ମୁଁ ଫେସ୍ ୱାଶ୍ ପରେ ସ୍କ୍ରବ୍ କରିଥିଲି ବାୟୋଟିକ୍ର, ତା ପପେୟା ବାୟୋଟିକ୍ର। ତାପରେ ଏଇଟା
ହେଉଛି ଡଟ୍ ଆଣ୍ଡ କିର ଆକ୍ନି କ୍ଲେ ମାସ୍କ। ଯେଉଁମାନଙ୍କର ଆକ୍ନେ ସ୍କିନ୍, ସେମାନଙ୍କ ପାଇଁ ବହୁତ ହି ବହୁତ ହି ଭଲ। ତାପରେ ୟୁଜ୍ କରିଥିଲି ଭିଟାମିନ୍ ସି ଆଉ ବିର ମଇଶ୍ଚରାଇଜର୍। ଦେନ୍ ୟୁଜ୍ କଲି ସେରମ୍, ଯେଉଁଟା ଗୁଡ୍ ଭାଇବ୍ସର ଭିଟାମିନ୍ ସି B3। ଦେନ୍ ଏଇଟା ଆସୁଛି ମୋର ମୋଷ୍ଟ ଫେଭରେଟ୍ ଡଟ୍ ଆଣ୍ଡ କିର ସ୍ଲିପିଂ ମାସ୍କ, ଯେଉଁଟାକି ଜେଲ୍ ଫର୍ମର ଆଉ ତାର ଟେକ୍ସଚର୍ ଏତେ ସୁନ୍ଦର, ସ୍ମେଲ୍ ଏତେ ଭଲ, ବହୁତ ହି ସୁନ୍ଦର ଆଉ ସ୍କିନ୍ରେ ପୁରା ସ୍ମୁଥଲି ମିଶିଯିବ। ଦେନ୍ ୟୁଜ୍ କରିଥିଲି ମୁଁ ଲିପ୍ ପ୍ଲମ୍ପିଂ ଲିପ୍ ମାସ୍କ, ଯେଉଁଟାକି ଆହୁରି ସୁନ୍ଦର, ଲିପ୍କୁ ପୁରା ପିଙ୍କ ପିଙ୍କ କରିକି ସବୁବେଳେ ରଖେ। ତ ଏଇ ସବୁ ଯାକ ପ୍ରଡ଼କ୍ଟର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଯେଉଁମାନେ ଚାହିଁବେ, ମୋ ଡେସ୍କ୍ରିପସନ୍ ବକ୍ସ ଯାଇ ଲିଙ୍କ୍କୁ କ୍ଲିକ୍ କରିକି ଦେଖିପାରିବେ ଆଉ ପରଚେଜ୍ ବି କରିପାରିବେ। ତ ସବୁଯାକ ପ୍ରଡ଼କ୍ଟ ମୁଁ କମ୍ବୋରେ ମଗେଇଥିଲି ଆଉ ବହୁତ ହି ଭଲ ପ୍ରଡ଼କ୍ଟ। ଆର ଛୋଟ ଛୋଟ ପ୍ୟାକେଟ୍ କମ୍ବୋରେ ବି ଆସୁଛି, ଛୋଟ ଛୋଟ 15 ml, ଯେଉଁଟାକି ଆପଣ ଟ୍ରାଏ କରିପାରିବେ। ଯଦି ଭଲ ଲାଗିଲା ତାହେଲେ ୟୁଜ୍ କରିପାରିବେ, ଅସୁବିଧା ନାହିଁ। ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ସାଙ୍ଗମାନେ, ଭିଡ଼ିଓଟି ଭ୍ୟୁଜ୍ ହେଉଛି ବଟ୍ ଲାଇକ୍ ସବସ୍କ୍ରାଇବ୍ ସେ ଅନୁସାରେ ହେଉନି, ଆପଣମାନେ ସ୍କିପ୍ କରିଦେଉଛନ୍ତି। ଦୟାକରି ସ୍କିପ୍ ନ କରିକି ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆପଣଙ୍କ କମେଣ୍ଟ ହିଁ ମୋ ପାଇଁ ବହୁତ ଇନ୍ସପିରେସନ୍। ତ ଆଜି ପାଇଁ ଏତିକି, ଭିଡ଼ିଓଟି ମୁଁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଟାଟା। ଆଉ ହଁ, ଭିଡ଼ିଓଟି ପୋଷ୍ଟ ହେବା ଟିକେ ଲେଟ୍ ହେଇପାରେ, କାହିଁକିନା ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ଭିଡ଼ିଓଟି ଆପଣ କାଲି ପାଇଯିବେ।